ସିଡୁଲ୍ଡ କାଷ୍ଟ ଫେଡରେସନ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଭାଟେଲ ଗ୍ରାମ ଠାରେ ଜିଲ୍ଲା ସ୍ତରୀୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ସଭାରେ AOSCF ରାଜ୍ୟ ସଭାପତି ଧୀମାନ ଧନଞ୍ଜୟ ଦୀପ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିବା ବେଳେ ଜିଲ୍ଲା ସଭାପତି ଧୀମାନ ବୃନ୍ଦାବନ ନାଗ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ତେଜରାଜ ବେହେରା, ଜିଲ୍ଲା ସମ୍ପାଦକ ଭିକାରୀ ଚରଣ ସେନା, ଜିଲ୍ଲା ସାଧାରଣ ସମ୍ପାଦକ ଶତ୍ରୁଘ୍ନ ନାୟକ, କେସିଙ୍ଗା ବ୍ଲକ ସଭାପତି ଭାଗୀରଥୀ ନାୟକ, ନର୍ଲା ବ୍ଲକ ସଭାପତି ରଘୁନାଥ ଦୀପ, କେସିଙ୍ଗା NAC ସଭାପତି ବିଷ୍ଣୁ ମଙ୍ଗରାଜ ସମ୍ମାନୀୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ ଏବଂ ଅନେକ ଆମ୍ବେଦକର ବାଦୀ ତଥା ଅନେସୟା ନାୟକ, ଶୈଳକୁମାର ଶ୍ୟାମବିହାର, ବେଣୁପାଣି ସୁନା, କ୍ଷମାନିଧି ସୁନା, ଦିଲଦିଓ ଧର୍ଡା, ଧର୍ମା କୁମାର ତାଣ୍ଡି, ମୀନକେତନ ତାଣ୍ଡି, ବାବ୍ରୁବାହାନ ବାଗ, ଜୟ ବିହାର, ସୁକାନ୍ତ ମହାନନ୍ଦ, କବିତା ସୁନା, ଲୋଚନ ସୁନା, ତେଜରାଜ କୁମାର ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମର ଶ୍ରୀ ବିଶ୍ୱମ୍ବର ନାୟକ ମଞ୍ଚ ପରିଚାଳନା କରିଥିଲେ। ସର୍ବପ୍ରଥମେ ତଥାଗତ ବୁଦ୍ଧ ଓ ବାବା ସାହେବଙ୍କ ଫଟୋଚିତ୍ରରେ ଫୁଲପୁଷ୍ପ ଅର୍ପଣ କରି ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ସମାଜକୁ ଶିକ୍ଷିତ ସମାଜ କରିବା ସହ ସଂଗଠିତ ସମାଜ କରିବା ପାଇଁ ସମସ୍ତେ ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡରେସନ ସହ ମିଶି ସଂଘର୍ଷ କରିବା ସହ ସମାଜର ହକ୍ ଅଧିକାର ପାଇଁ ଲଢ଼େଇ ଜାରି ରଖିବା ପାଇଁ ସମସ୍ତ ଅତିଥି ଆହ୍ୱାନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ଭାଟେଲ ଗ୍ରାମ କମିଟିର ସାଥୀମାନେ ସୁନ୍ଦର ଭାବେ ଆୟୋଜନ କରିଥିଲେ। ପରିଶେଷରେ ଧର୍ମେନ୍ଦ୍ର ସେନାପତି ସଭାପତି, ରାକେଶ ବିଭାର ସାଧାରଣ ସମ୍ପାଦକ, ଦୀନବନ୍ଧୁ ସୁନା କୋଷାଧ୍ୟକ୍ଷ ଭାବରେ ଗାଁ କମିଟି ଚୟନ କରାଯାଇଥିଲା। କଳାହାଣ୍ଡିରୁ ପ୍ରଦୀପ କୁମାର ଡଙ୍ଗରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।